ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଆପଣମାନେ ଦେଖୁଥିବେ ଯେ ଗାଡ଼ି ଗୁଡ଼ିକ ସବୁ ଦୁର୍ଘଟଣା ହୁଏ ରାସ୍ତାରେ, ଆଉ ସେଇ ଗାଡ଼ିରେ ଥିବା ମାଲ ଗୁଡ଼ିକୁ ଲୋକମାନେ କେମିତି ବୋହି ନେଇଯାଆନ୍ତି। ଏଠି ମଧ୍ୟ ସେହିପରି ଏକ ଘଟଣା ଯେ ବିଦେଶୀ ମଦ ନେଇକି ଯାଉଥିଲା ଗୋଟିଏ ଗାଡ଼ି, କିନ୍ତୁ ରାସ୍ତାରେ ଯେତେବେଳେ ସେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି, ସେତେବେଳେ ଆମ ଲୋକଙ୍କୁ ଆଉ ଧରେ କିଏ? ସବୁ ଆଜ୍ଞା ଦୌଡ଼ିଲେ ସେଇ ଟ୍ରକ୍ ପାଖକୁ, ଆଉ ସେଇ ଯେଉଁ ମଦ ପଡ଼ିଥିଲା ତାକୁ ସବୁ ଯିଏ ଯେମିତି ପାରିଲା ବୋହିକି ନେଇକି ଚାଲିଗଲା। ବିଶେଷ କରି ସେହି ଗାଡ଼ିରେ ବିୟର ମଦ ଥିବା ଦେଖିବାକୁ ମିଳିଛି। ଏପରି ଘଟଣା ଘଟିଥିଲା ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଛେଳିପଦର ମୁଖ୍ୟ ରାସ୍ତାରେ। ତେବେ ସ୍ଥାନୀୟ ଲୋକମାନେ ଯେତେବେଳେ ଦେଖିଛନ୍ତି ମଦ ଗାଡ଼ିଟି ଓଲଟି ପଡ଼ିଛି ଆଉ ସେଠି ତାଙ୍କୁ କେହି ରୋକିବାକୁ ନାହିଁ, ତ ସେଠାରେ ଯିଏ ଯେମିତି ପାରିଲା ମଦଗୁଡ଼ିକୁ ନେଇ ପଳେଇଲା। ପରେ ଅବଶ୍ୟ ପୁଲିସ ସେଠାରେ ପହଞ୍ଚିଲେ, ଆଉ ଯାହା ବାକି ରହିଯାଇଥିଲା ମଦଗୁଡ଼ିକୁ ସୁରକ୍ଷା ଦେବା ପରେ ଯେଉଁ ବିଦେଶୀ ମଦ ଦୋକାନକୁ ଏହି ମଦଗୁଡ଼ିକ ଯାଉଥିଲା ତାର କର୍ମଚାରୀମାନେ ଆସି ପହଞ୍ଚିଗଲେ, ଆଉ ତାଙ୍କର ସ୍କର୍ପିଓ ଗାଡ଼ିରେ ସେହି ମଦଗୁଡ଼ିକୁ ଲୋଡ୍ କରି ନେଇଯାଇଥିଲେ। ପରେ କୁଷାଗୁମୁଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟିଥିବା ଗାଡ଼ିଟିକୁ ଜବତ କରି ଏହାର ତଦନ୍ତ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।